ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଯେଉଁ ବଲ୍ବଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଗ୍ଲାଡିଓଲସ ଗଛର ବଲ୍ବ। ଆଉ ଏଇଟାକୁ ମୁଁ ଏଥରକ ଅନଲାଇନ୍ରୁ ହିଁ ଆଣିଛି। ଅନଲାଇନ୍ରୁ ଆପଣଙ୍କୁ ବହୁତ ସାରା ମିଳିଯିବ, ମାନେ 10ଟା ଭେରାଇଟି ମିଳିଯିବ। କଲର୍ ଉପରେ ବି ଅଲଗା ଅଲଗା ଆସିବ ଆଉ ବହୁତ ହି କମ୍ ପ୍ରାଇସ୍ରେ, ମାନେ 150 ଟଙ୍କାରୁ ଆରମ୍ଭ ହେଇଯିବ, 200 ଟଙ୍କା ଭିତରେ ରହିବ ତାର ପ୍ରାଇସ୍। ଆଉ ଯଦି ଆପଣ ଅଫଲାଇନ୍ ଆଣିବେ, ନର୍ସରୀରେ ଆପଣଙ୍କୁ ଏହାର ବହୁତ ହି ଭେରାଇଟି ମିଳିଯିବ। କିନ୍ତୁ କଲର୍ ଉପରେ ସେମିତି ଗ୍ୟାରେଣ୍ଟି ସେମାନେ ଦିଅନ୍ତିନି, କାହିଁକିନା ସେମାନେ ପୁରା ମିଶେଇ ମାସିକି ରଖନ୍ତି, ସେଥିପାଇଁକା ଗ୍ୟାରେଣ୍ଟି ଦେଇପାରିବେନି। ଆଉ ଏଇଭଳିଆ ଯଦି କଲର୍ ଉପରେ ଆପଣ ବଲ୍ବକୁ ଯଦି ଚିହ୍ନିକି ଆଣିପାରିବେ, ତାହେଲେ ବହୁତ ହି ଆପଣଙ୍କୁ ଅଲଗା ଅଲଗା ମିଳିଯିବ। ମାନେ ଏମିତିକା ହଳଦିଆ ଯେଉଁଗୁଡ଼ାକ ଥାଏ, ସେଇଟା ହଳଦିଆ ଫୁଲ ଫୁଟେ। ଆଉ ଗୋଟେ ଗୋଟେ ଦେଖିବେ ବଲ୍ବ ପୁରା ନାଲି ରଙ୍ଗ ଆସେ, ଆଉ ସେଇଟା ନାଲି ରଙ୍ଗ ଫୁଲ ଫୁଟେ। କାହିଁକିନା ବଲ୍ବରେ ହିଁ ଏମିତିକା କଞ୍ଚା ବେଳୁ ତାର ହେଉଛି ସବୁ କଲର୍ ଜଣା ପଡ଼ିଯାଏ ତାକୁ ଦେଖିଦେଲେ। ଏଇ ବଲ୍ବକୁ ଆପଣ ବାଲିରେ ଜର୍ମିନେଟ୍ କରିବା ସହିତ ମାଟିରେ ବି ମଧ୍ୟ ଜର୍ମିନେଟ୍ କରିପାରିବେ ଆପଣ। ତା ସାଥିରେ ବାଲିଆ ମାଟି ହେଲେ ଆହୁରି ବହୁତ ଭଲ, ମାନେ ବହୁତ ଜଲ୍ଦି ୟାର ଚେରଟା ଟାଇଟ୍ ହେଇକି ଭିଡ଼ି ଧରେ। ୟାର ଚେର ଟିକେ ପତଳା ଥାଏ ଆଉ ଗୋଟିଏ ମେନ୍ ପଏଣ୍ଟଟା ଯେଉଁ ଥାଏ, ସେଇଟା ଟିକେ ମୋଟା ଥାଏ। ବାକି ସବୁ ଚେର ଗୁଡ଼ାକ ସାଇଡ଼୍ରୁ ଯେତିକି ବାହାରେ ସରୁ ଚେର ଥାଏ। ଆଉ ଏଇଟାକୁ ପ୍ରଥମେ ବାଲିରେ ଜର୍ମିନେଟ୍ କରିବେ, ବହୁତ ହି ଭଲ ରହିବ, ମାନେ ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ମୁଁ ଏଇଟାକୁ ପୁରା ନାଲିଆ ମାଟିରେ ଲଗେଇବି। ନାଲିଆ ମାଟି ସହିତ କିଛି ବାଲି ବି ମଧ୍ୟ ୟାଥିରେ ଭାଗ ରହୁଛି, ସେଥିପାଇଁକା ମୁଁ ଏଇଥିରେ ହିଁ ଜର୍ମିନେଟ୍ କରିବି। ଆଉ ଏଇଟାକୁ ଏମିତିକା ତାକୁ ଉପରେଇକି ପୋତିବେ, ମାନେ ପୁରା ମାଟି ଭିତରକୁ ଏଇଟା ଦେଇଦେବେନି। ମାଟି ଭିତରକୁ ଦେଇଦେଲେ ଗଜା ମାରିବନି, ଆଉ ସେଇଟା ଗଜା ମାରିବା ଜାଗାଟା ପୁରା ହେଉଛି ପଚିକି ନଷ୍ଟ ହେଇଯାଏ। ସେଥିପାଇଁକା ଗଜା ବାହାରିବା ଜାଗାଟା ହିଁ ଆପଣ ଏମିତିକା ଫାଙ୍କା ରଖିବେ, ଯେମିତିକା ସନଲାଇଟ୍ ପ୍ରୋଭାଇଡ଼ ହେଇପାରିବ। ଯେତେ ଖରା ପଡ଼ିବ, ସେଇଟା ଜଲ୍ଦି ସେଇଟା ଫୁଟିକି ବାହାରିବ। ମାନେ କ'ଣ କହିଲେ, ଖରା ଗରମ ଆଉ ତା ସାଥିରେ ମାଟିର ଥଣ୍ଡା, ଏ ଦୁଇଟା ଉପର ତଳ ହେଉଛି ଥଣ୍ଡା ଗରମ ପାଇକି ସେ ବହୁତ ଜଲ୍ଦି ଜର୍ମିନେଟ୍ଟା ହେଇଥାଏ। ଆଉ ଚେର ବାହାରିବା ସହିତ ତାର ଗଜା ବି ମଧ୍ୟ ବହୁତ ଜଲ୍ଦି କୁଆଁ ବାହାରିଥାଏ। ଆଉ ଏଇଭଳିଆ କରିଲେ ଆପଣଙ୍କ ବଲ୍ସ ବି ନଷ୍ଟ ହେବନି ଆଉ ଆପଣଙ୍କୁ ଗଛ ଗୋଟେ ସୁସ୍ଥ ବାଲା ଗଛ ମିଳିଯିବ। ତ ହାଲକା ପାଣି ଦେଇଦେଲି, ଏବେ ତାକୁ ଖରାରେ ବସେଇଦେବି ପୋଟଟା। ତ କେତେ ଦିନ ଭିତରେ ଜର୍ମିନେଟ୍ ହେଲା, ଆଗକୁ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।